ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ଭବ୍ୟ ଓ ଦିବ୍ୟ ରୂପ ନେଉଛି ରାମନଗରୀ। 492 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ 2500 ବର୍ଷର ଆୟୁ ନେଇ ନିର୍ମାଣ ହେଉଛି ଶ୍ରୀରାମ ମନ୍ଦିର। ଚାରିଆଡ଼େ ଅଯୋଧ୍ୟାକୁ ନବବଧୂ ଭଳି ସଜାଇବାକୁ ତିନୋଟି ସିଫ୍ଟରେ ଦିନରାତି 24 ଘଣ୍ଟା କାମ ଜାରି ରଖିଛନ୍ତି ପ୍ରାୟ 2500 କାରିଗର। ଡିସେମ୍ବର 28 ଏବଂ 29ରେ ଦିଲ୍ଲୀରେ ମୁଖ୍ୟ ଶାସନ ସଚିବଙ୍କ ତୃତୀୟ ଜାତୀୟ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଲେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ବରିଷ୍ଠ ସେବାୟତଗଣ। ଆଜି ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତିଲ ହେଲା ତ୍ରିଶୁଳିଆ ନୂତନ ସେତୁ ଟେଣ୍ଡର। ଏଣିକି କଟକ ସହର ଭିତରକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ମେଟ୍ରୋ ପ୍ରକଳ୍ପ ଜୁଡିସିଆଲ ଏକାଡେମୀ, ଶିଶୁଭବନ, ହାଇକୋର୍ଟ, ପୁରୀଘାଟ ଦେଇ ନେତାଜୀ ବସ୍ ଟର୍ମିନାଲକୁ ଯୋଡ଼ିବ। ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବିନ୍ ଅବଦୁଲାଜିଜ୍ ଅଲ୍ ସାଉଦଙ୍କ ସହ କଥା ହେଲେ ମୋଦି। ପଶ୍ଚିମ ଏସିଆ ସ୍ଥିତି ଉପରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଡିସେମ୍ବର 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅନ୍ତର୍ଜାତୀୟ ବିମାନ ବନ୍ଦରର କରିବେ ଶୁଭାରମ୍ଭ। ଚିନ୍ତା ବଢ଼ାଉଛି କରୋନାର ନୂଆ ପ୍ରଜାତି JN.1। ଜନଗହଳି ସ୍ଥାନରେ ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ ହେଲା ପରାମର୍ଶ। ନୂଆ ବର୍ଷରେ ନୂଆ ମିଶନ ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ର, ସୂର୍ଯ୍ୟ ପରେ ବ୍ଲାକ୍ ହୋଲ୍କୁ ପଠାଇବ ସ୍ପେସ୍ କ୍ରାଫ୍ଟ। ଏହାଦ୍ୱାରା ବ୍ଲାକ୍ ହୋଲ୍ ଏବଂ ନ୍ୟୁଟ୍ରନ୍ ଷ୍ଟାର ଉପରେ ଅଧ୍ୟୟନ କରାଯିବ। କ୍ରମାଗତ ତୃତୀୟ ଦିନ ପାଇଁ ଜାତୀୟ ରାଜଧାନୀରେ ଘନ କୁହୁଡ଼ି ଲାଗି ରହିଥିବାରୁ ଦିଲ୍ଲୀ ବିମାନ ବନ୍ଦରରେ 30ଟି ବିମାନ ହେଲା ବିଳମ୍ବିତ। ଜାତୀୟ ସ୍ତରରେ ରଗ୍ବି ଓ ଭଲିବଲ ପ୍ରତିଯୋଗିତା ଉଦଯାପିତ। ଓଡ଼ିଶା ଉପବିଜେତା। ଅଂଶଗ୍ରହଣ କଲେ ମୋଟ 31 ୟୁନିଟ୍। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।